ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ବହୁତ ବଢ଼ିଆ ଥିବେ। ଭଗବାନ ଜଗନ୍ନାଥ ଆପଣମାନଙ୍କୁ ସବୁ ବହୁତ ଭଲରେ ରଖିଥିବେ। ଆଉ ମୁଁ ବି ବହୁତ ଭଲରେ ଅଛି। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି କି ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ କି ଆପଣମାନେ ଯେଉଁମାନେ ମୋ ଚ୍ୟାନେଲକୁ, ଏବେ ଯେଉଁ ମୁଁ ନୂଆ ଚ୍ୟାନେଲ କରିଛି, ତାକୁ ଆପଣମାନେ ସବୁ ସବସ୍କ୍ରାଇବ୍ କରିଛନ୍ତି। ଯେତେ ବି ଲୋକ ସବସ୍କ୍ରାଇବ୍ କରିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। କି ଆପଣମାନଙ୍କୁ କିଛି ତ ଭଲ ଲାଗିଲା କି କ'ଣ ଲାଗିଲା ମୁଁ ତ କହିପାରୁନି। ଆପଣମାନେ ସବସ୍କ୍ରାଇବ୍ କଲେ, ବହୁତ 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 ଧନ୍ୟବାଦ ଆପଣମାନଙ୍କୁ। ଆଉ ଆଜି ନା ମୁଁ ଗୋଟେ କିଛି ବେଶୀ କିଛି ତ ବନଉନି, ଗୋଟେ କିଛି ବନେଇବା, ଯେମିତିକି ଆଳୁ ଚପ୍ ବନେଇବି ଆଜି ବହୁତ ସିମ୍ପଲ୍ ତରିକାରେ, ଯେମିତି ବହୁତ ସିମ୍ପଲରେ ବନେଇବି, ଯେମିତିକି ଘରେ ତିଆରି କରିବା ସବୁ। ଆଳୁ ଚପ୍ କରୁଛି କି କିଛି ବଡ଼ କଷ୍ଟ କାମ ନୁହଁ, ତଥାପି ମୁଁ ବିନା ପିଆଜ ରସୁଣରେ ଆଜି ବନେଇବି। ଚାଲନ୍ତୁ ଦେଖିବେ ଆପଣମାନେ କେମିତି ଲାଗୁଛି। ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟି ବି ବନେଇବି। ଆଉ ମୁଁ ସବୁବେଳେ ବି ବନାଇ ଏମିତିକା। ଚାଲନ୍ତୁ ଦେଖିବା କେମିତି ବନଉଛି। ନା ଆଜି ନା ଆମେ ଆଳୁ ଚପ୍ ବନେଇବା। ଆଳୁ ଚପ୍ ପାଇଁ ମୁଁ ଏଠି ଆଳୁ 8ଟା ଆଳୁକୁ ସିଝେଇକିରି ଏମିତି ଟିକେ ଛୋଟ ଛୋଟ ଖଣ୍ଡ କରି ରଖିଛି। ଆଉ କିଛି ବେସନ ବି ନେଇଛି, ଆଉ କିଛି ବାଦାମ ମଧ୍ୟ ନେଇଛି, ଆଉ କିଛି ସବଜି ମସଲା 2ଟା ଚାମଚ, 2 ଚାମଚ ନେଇଛି ସବଜି ମସଲା। ଟେଷ୍ଟ ହିସାବ ସେ, ସରି, ହିନ୍ଦୀ ହେଇଯାଉଛି। କିଛି ଲୁଣ ନେଇଛି, ଆପଣ ଟେଷ୍ଟ ଅନୁସାରେ ନେବେ ଲୁଣ। ଆଉ କିଛି ହଳଦୀ, ଆଉ ଛୋଟ ଛୋଟ କାଟିକିରି ଅଦା ନେଇଛି, ଛୋଟ ଖଣ୍ଡେ ଅଦା, ଆଉ କିଛି ଭୃସଙ୍ଗା ପତ୍ର। ନା ଏଠି ବି କରେଇ ବସେଇ ଦେଇଛି ଗରମ ହେବା ପାଇଁ, ତା ଦେହରେ ତେଲ ବି ଢାଳି ଦେଇଛି। ଆଉ ସେଥିରେ ଆମେ ଏବେ ପକେଇବା କିଛି। ଏବେ ଗରମ ହେଇଗଲାଣି ଆମର ତେଲ। ମୁଁ ତା ଦେହରେ ନା ଏ ବାଦାମ ତକ ଭାଜିଦେବି। ବାଦାମକୁ ଜଷ୍ଟ ଅଳ୍ପ ଟିକେ ନାକୁ ଭାଜିବା, କାହିଁକିନା ଆମେ ଫେରି ପକେଇବା ନା, ଯୋଉ ପୁର କରିବା ନା ଆଳୁର, ସେଥିରେ ବି ପକେଇଦେବା। ଏବେ ମୁଁ ଭାଜି ଦେଇଛି, ଆମର ବାଦାମଟା ହେଇଯାଇଥିଲା, ମୁଁ ଭାଜି ଦେଇଛି, କାଢ଼ି ଦେଇଛି ମଧ୍ୟ। ଏବେ ଆମେ ଆ ଦେହରେ ଫୁଟଣ ନେବାନି, ଜିରା ନେବାନି। ଆପଣ ଯଦି ଦରକାର, ଆପଣଙ୍କୁ ଯଦି ଭଲ ଲାଗିବ ଆପଣମାନଙ୍କୁ, ତାହେଲେ ଆପଣମାନେ ବି ନେଇପାରନ୍ତି, ଏଥିରେ କିଛି ଅସୁବିଧା ନାହିଁ। ଏବେ ମୁଁ ଆ ଦେହରେ ପକେଇଦେବି ଅଦା। ଟିକେ ନାକୁ ଭୃସଙ୍ଗ ପତ୍ର, ତାପରେ ଆମେ ପକେଇଦେବା ହଳଦୀ ପାଉଡର କିଛିଟା, ଆଉ କିଛି ରଖିଥିବା ଆମେ ବେସନରେ ପକେଇବା ପାଇଁ। ଟିକେ ଲଙ୍କା ମୁଁ ପକାଉନଥିଲି, ଲଙ୍କାଟା ଟିକେ ପକେଇବା, ଅଧା ଚାମଚ ଲଙ୍କା ଗୁଣ୍ଡ, ଲଙ୍କା ପାଉଡର। ତାପରେ ଆମେ ପକେଇଦେବା ଆଳୁକୁ। ହଳଦୀଟାକୁ ନା ଆମେ ତେଲରେ ପକେଇଦେଲା ପରେ ତାର ଗୋଟେ ବଢ଼ିଆ ସୁନ୍ଦର କଲର୍ ଆସେ, କିନ୍ତୁ ସେଟାକୁ ଉପରେ ପକେଇଲେ ଏତେ ସୁନ୍ଦର କଲର୍ ଆସେନି। ଆଉ ହଳଦୀର ଗୋଟେ ସ୍ମେଲ୍ ଯେଉଁ ରହେ, ସେଇଟା ମଧ୍ୟ ରହେନି। ଟିକେ ହଳଦୀ ଅଧିକା ହେଇଗଲେ ଯେଉଁ ସ୍ମେଲଟା ଆସେ, ସେ ସ୍ମେଲ୍ ବି ରହେନି ଆ ଦେହରେ। ସେଥିପାଇଁ ହଳଦୀଟାକୁ ଆପଣମାନେ ସବୁଥିରେ ପକେଇବେ ତେଲରେ। ଏମିତି ଟିକେ ନାକୁ ହେଲା ପରେ, ଏବେ ଟିକେ ନାକୁ ହେଇଗଲାଣି, ଆମେ ଏବେ ଆ ଦେହରେ ପକେଇଦେବା ଆମେ ଯେଉଁ ରଖିଥିଲେ ସବଜି ମସଲା, ଯେଉଁମାନେ ସାଧାର କରି ପାଉଡର, ତାକୁ ପକେଇଦେବା।
ମୁଁ ଏଇଟା ଭାରତର କରି ମସଲା ନେଇଛି। ଆପଣମାନେ ଚାହିଁଲେ ରୁଚିର ନେଇପାରିବେ, ଗୃହିଣୀ ବହୁତ ସାରା ଆସୁଛି କରି ପାଉଡ଼ର, ତାକୁ ନେଇପାରିବେ, ନହେଲେ ତ ଆଉ ଜିରା ଆଉ ଧନିଆ ପାଉଡ଼ର ବି ନେଇପାରିବେ। କିନ୍ତୁ ମୋତେ ଭଲ ଲାଗେନି ଜିରା ଧନିଆ ପାଉଡ଼ର, ମୁଁ ସେଥିପାଇଁକି ଭାରତର କରି ପାଉଡ଼ର ନେଇଛି। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ନେଇପାରିବେ କିଛି ନାଇଁ ତ ଖାଲି ଜିରା ଫୁଟେଇକି ମଧ୍ୟ ଫୁଟଣ କରିକିରି ଆପଣମାନେ ବି ବନେଇ ପାରିବେ। ଆକୁ ଆମେ ଏବେ ଭାଜିବା। ପୁରା ଭଲ କି ଶୁଖିଲା ଫ୍ରାଏ ହେଲା ତକ। ଏବେ ଦେଖ, ଏଇଟା ଆଳୁଟା ହେଇଗଲାଣି। ଏବେ ଆମେ ଲୁଣ ପକେଇଦେବା। ଲୁଣଟା ପ୍ରଥମେ ପକେଇ ନଥିଲି, ଟେଷ୍ଟ ହିସାବ ଲୁଣଟା ଟେଷ୍ଟ ଅନୁସାରେ ଆପଣମାନେ ପକେଇବେ। ଆଉ ବାଦାମ ଯେଉଁ ରଖିଥିଲେ ବାଦାମଟାକୁ ବି ପକେଇଦେବା। ହେଲେ କ'ଣ ହେବ, ସେ ସବୁଆଡ଼େ ମିଶିଯିବ ଭଲରେ। ଏବେ ଆମର ଦେଖ ପୁରା ବିଲକୁଲ ରେଡ଼ି ହେଇଗଲାଣି। ତାକୁ ଥଣ୍ଡା କରିଦେବା, ତାପରେ ଆମେ କରେଇ ବସେଇବା। ମାନେ ମୁଁ ତେଲ ବସେଇ ଦେଇଛି ଫ୍ରାଏ କରିବା ପାଇଁ। ଆମେ ବେସନ ଏବେ ବେଟର ରେଡ଼ି କରିବା। ଏଟା ତ ବେସନ ନେଇଛି, ତା ଦେହରେ ଯେଉଁ ଲୁଣ ହଳଦୀ ରଖିଥିଲେ ଆମେ ତାକୁ ବି ପକେଇଦେବା। ଆଉ ଆମେ ଟିକେ ପତଳା ଘୋଳ ତିଆରି କରିବା। ପାଣି ଅଳ୍ପ ଅଳ୍ପ ପାଣି ଦେଇକରି ଆମେ ଗୋଟେ ପତଳା ଘୋଳ ତିଆରି କରିବା। देखो, मैंने ऑयल भी बैठा दी है और ये एक गोला ली है जो पूरा ତିଆରି କରିଥିଲି, ସରି ହିନ୍ଦୀ ହେଇଯାଉଛି, ଗୁଳା ତିଆରି କରିଦେଇଛି। ଆଉ ତେଲ ଗରମ କରିବାକୁ ମୁଁ ବସେଇ ଦେଇଛି। ଏ ଗୁଳାକୁ ଆମେ ଏମିତି ଟିକେ ଟିକେ ଗୋଲ କଲା ପରେ ଏମିତି ଟିକେ ଚେପ୍ଟା କରିଦେବା। ଏମିତି କରିଦେବା, ଚେପ୍ଟାଳିଆ ହେଇଗଲା। ଆକୁ ଆମେ ଦେଖ, ମୁଁ ବେଟର ବି କେମିତି ରେଡ଼ି କରିଥିଲି, ବେଟର ବି ରେଡ଼ି କରିସାରିଛି। ଇତନା ଇତନା ଏମିତିକି ହିଁ ରଖିବେ, ଏତିକି ଘୋଳ ରଖିବେ ପତଳା, ଅଧିକା ପତଳା କରିବେନି କି ଅଧିକା ମୋଟା କରିବେନି। ଆ ଦେହରେ ଏମିତି ପକେଇକିରି ଏପଟ ସେପଟ କରିକିରି ଆମେ ଆମକୁ ଛାଣିବାକୁ ହେବ। ତେଲ ବି ଗରମ ହେଇଯାଇଛି। ଏମିତି ଆପଣଙ୍କ କରେଇରେ ଯେତେଟା ଜାଗା ହେବ ଆମେ ଆପଣମାନେ ସେତିକିଟା ହିଁ ଦେବେ, ଅଧିକା ଦେବେନି, ଭଲ ହେବନି। ସେତିକି ଥାଉ, ଅଧିକା ଦେବେନି। ଆକୁ ଆମେ ଏପଟ ସେପଟ କରିକି ବର୍ତ୍ତମାନ ଛାଣିଦେବା। ଏବେ ହେଇଗଲାଣି, ଆମେ ଆକୁ କାଢ଼ିଦେବା ତଳକୁ। କେମିତି ଲାଗିଲା ଆପଣମାନଙ୍କୁ ମୋର ରେସିପି, ମୋର ଆଳୁ ଚପ୍? ବହୁତ ଭଲ ବି ଲାଗିଥିବ ମୁଁ ଭାବୁଛି, କାହିଁକି ନା ମୁଁ ଖାଇବା ପରେ ବି ଆପଣଙ୍କ ସାଙ୍ଗରେ କଥା ହେଉଛି। ବହୁତ ଟେଷ୍ଟି ହେଇଥିଲା, ବନେଇଥିଲା। ସମସ୍ତେ ଘରେ ବହୁତ ପସନ୍ଦ କଲେ କି ହଁ ବହୁତ ଭଲ ହେଇଛି। ମୁଁ ବି ବନାଇ ଏମିତିଆ ବାରମ୍ବାର, ଆଉ ଆପଣମାନେ ବି ଏମିତି ବନାନ୍ତୁ ଆଉ ଆପଣଙ୍କ ନିଜେ ଖାଆନ୍ତୁ, ସମସ୍ତଙ୍କ ସାଙ୍ଗସାଥି ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ବନେଇକି ଦିଅନ୍ତୁ। ଆଉ କେମିତି ଲାଗିଲା ମୋ ସାଙ୍ଗରେ ସେୟାର ବି କରନ୍ତୁ, ମୋତେ କମେଣ୍ଟରେ ବତାନ୍ତୁ କି କେମିତି ଲାଗିଲା। ତାପରେ ମୁଁ ନା କିଛି ନୂଆ କରିବାକୁ ଚେଷ୍ଟା କରିବି ଯେ ଆପଣମାନଙ୍କୁ କେମିତି ଭଲ ଲାଗୁଛି ଖରାପ ଲାଗୁଛି କହିଲେ ମୁଁ ସେଇଟା ତାପରେ କିଛି ଚେଞ୍ଜ କରିବାକୁ ଚେଷ୍ଟା କରିବି, ଯେଉଁଟା ମୋ ଦ୍ୱାରା ସମ୍ଭବ ହେଇପାରିବ। ହଉ, ପୁଣି ଦେଖାବା ଆଉ ଗୋଟେ ନୂଆ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।